ଏଠି ଦେଖ ଭାଇ, ମହାକାଳଙ୍କର ଦର୍ଶନ କର। ବର୍ତ୍ତମାନ ଏଲସିଡିର ମହାକାଳଙ୍କର ଦର୍ଶନ କର। ଏ ହେଉଛନ୍ତି ବାବା ମହାକାଳ, ଉଜ୍ଜୈନର ମହାକାଳ। ତାପରେ ଦେଖ, ଇଏ କରିଡରରେ ଯୋଉ ହେଇଛି ପଞ୍ଚମୁଖୀ ହନୁମାନ, ତାପରେ ନରସିଂହ ଅବତାର, ସମ୍ରାଟ ବିକ୍ରମାଦିତ୍ୟ, ଯେ ଉଜ୍ଜୈନର ରାଜା ଥିଲେ। ଆପଣ ବିକ୍ରମ ବେତାଳ ଯେତେବେଳେ ଦେଖିଥିବେ, ସମ୍ରାଟ ବିକ୍ରମାଦିତ୍ୟକୁ ଦେଖିଥିବେ, ଯିଏ ବେତାଳକୁ କାନ୍ଧରେ ଧରିକି ବୁଲୁଥିଲେ। ଏବଂ ସମ୍ରାଟ ବିକ୍ରମାଦିତ୍ୟ ଏମିତି ଏକ ଲୋକ ଥିଲେ, ଯେଉଁଠିକି ସ୍ୱର୍ଗରୁ ଦେବତାମାନେ ମଧ୍ୟ ଆସୁଥିଲେ। ତାଙ୍କର ଯଦି କୌଣସି ପାଟିତୁଣ୍ଡ ହେଲା, ସମ୍ରାଟ ବିକ୍ରମାଦିତ୍ୟ ସେସବୁ ସମାଧାନ କରୁଥିଲେ। ଆଉ ସମ୍ରାଟ ବିକ୍ରମାଦିତ୍ୟ ଯିଏକି ଉଜ୍ଜୈନର ରାଜା ଥିଲେ। ଏଇ ସାଇଡରେ ଦେଖନ୍ତୁ, ଶିବଙ୍କ ପ୍ରତିମୂର୍ତ୍ତି ହେଇଛି। ଭାଇ, ଏଠି ଉଜ୍ଜୈନକୁ ରାଜା ଇନ୍ଦ୍ରଦ୍ୟୁମ୍ନ ବି ଆସିଥିଲେ ଏଠି, ସେଥିପାଇଁ ଆମ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଫଟୋ ବି ହେଇଛି। ଆଉ ଏଠି ଜଗନ୍ନାଥଙ୍କ ମୂର୍ତ୍ତି ବି ହେଇଛି।
देखा न तूने।
ଭାଇ, ଆମେ ଏବେ ଆସିକି ଏଣ୍ଟ୍ରି କରି ଯାଇଛୁ। ଏଇଠି ଦେଖ, ଇଏ ହେଉଛି ଉଜ୍ଜୈନର ରାଜା ମହାକାଲ। ଆଉ ଇଏ ହେଉଛି ମହାକାଲଙ୍କ କରିଡର। ଆମେ ବର୍ତ୍ତମାନ ମହାକାଲଙ୍କ କରିଡର ଭିତରେ ବୁଲିବୁ, ସେଠି କ'ଣ କ'ଣ ଅଛି ଦେଖିବୁ। ତାପରେ ଉଜ୍ଜୈନର ପୁରା ଲାଷ୍ଟ ଆଳତି ଯେଉଁଟାକ ରାତିର ଆଳତି, ସେଇଟା ଦେଖିବାକୁ ଚେଷ୍ଟା କରିବୁ। ଯଦି ଟାଇମ୍ ନହେଲା, ତାହେଲେ ଆମେ କାଲି ସକାଳୁ ଭସ୍ମ ଆଳତି ଦେଖିବୁ। ଭାଇ, ଯଦି ଉଜ୍ଜୈନ ମହାକାଲ ଆସୁଛନ୍ତି, ତାହେଲେ ମହାକାଲଙ୍କ ଦର୍ଶନ କରିସାରିବା ପରେ ଯଦି ଇଭିନିଂରେ ଆପଣଙ୍କ ପାଖକୁ ଟାଇମ୍ ମିଳୁଛି, ତାହେଲେ ଆସନ୍ତୁ, ମହାକାଲର କରିଡର ବୁଲନ୍ତୁ। ଦେଖନ୍ତୁ ମୋ ପଛପଟେ କେମିତି ପୁରା ଲାଇଟିଂ ହେଇକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାପରେ ଏପଟେ ଏମିତି ଗଣେଶ, ଏମିତି କରିଡର ସାରା ଯଦି ଯିବି କଣ୍ଟିନ୍ୟୁଅସ୍ ସବୁ ଦେବୀ ଦେବତାଙ୍କର ପ୍ରତିମୂର୍ତ୍ତି ହେଇଛି ଆଉ ଲାଇଟିଂ ହେଇଛି, ବହୁତ ବଢ଼ିଆ ହିଁ ଲାଗୁଛି। ତ ଆସିକିରି ନିଶ୍ଚିନ୍ତ ଉଜ୍ଜୈନ ମହାକାଲ ଯଦି ଆସୁଛନ୍ତି, ଏସବୁ ଜାଗା ବି କଭର କରିକି ଯାଆନ୍ତୁ ଯାହାହେଲେ ବି ଆପଣ, ଆଉ ଏ କରିଡରକୁ ବି ବୁଲିକିରି ଯାଆନ୍ତୁ। ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ହାତରେ ସୁଦର୍ଶନ ଚକ୍ର ଦେଖି ଜାଣିପାରୁଥିବେ ବିଷ୍ଣୁ, ଆଉ ତ୍ରିଶୂଳ ଦେଖି ଜାଣିପାରୁଥିବେ ଶିବ। ଏଇଟା ପୁରା ଜବରଦସ୍ତ, ଦେଖୁଥିବେ କେମିତି ହେଇଛି। ପୁରା ଉପରେ ପୁରା ସାପ ପୁରା ଫେଣା ଟେକିକି ଅଛନ୍ତି ଆଉ ଶିବ ସେଠି ଧ୍ୟାନ କରୁଛନ୍ତି। ଭାଇ ଦେଖ, ଏଇଟା ହେଲା ମହାକାଳେଶ୍ୱରଙ୍କର ଏଣ୍ଟ୍ରି ପଏଣ୍ଟ। ଦେଖ, ଏଇଠି ଲେଖା ହେଇଛି ମହାକାଳେଶ୍ୱର। ଆଉ ଏଇଠି ଲୋକମାନେ ଏଇପଟେ ଏଣ୍ଟ୍ରି କରୁଛନ୍ତି। ଆମେ କାଲି ସକାଳୁ ଆସିବୁ। ଆଜି ବର୍ତ୍ତମାନ ଆଜି ମହାକାଳେଶ୍ୱର ବୁଲିବାର ନାହିଁ। ଆଜି ମହାକାଳେଶ୍ୱରଙ୍କର ପରିକ୍ରମା ମାର୍ଗ ଯାହା ଅଛି ସବୁ, ଯେଉଁ ସବୁ ଜିନିଷ ଅଛି, ସେ ସବୁ ଜିନିଷ ବୁଲିକି ଦେଖିଲୁ। ତାପରେ କାଲି ଆସିକିରି ମହାକାଳେଶ୍ୱରଙ୍କ ଦର୍ଶନ କରିବୁ। ମାନେ ଯୋଉ କରିଡରରେ ବୁଲିଲେ, ଏଇଟା ହେଉଛନ୍ତି ସମ୍ରାଟ ଭରତ। ଭରତଙ୍କର ହେଇଛି, ଯାହା ନାଁରେ ଆଜି ଭାରତ ବର୍ଷ ଆମର ଭାରତ ଅଛି। ଇଏ ଛୋଟବେଳେ ଗୋଟେ ସିଂହକୁ ମାରିଦେଇଥିଲେ ସମ୍ରାଟ ଭରତ। ଇଏ ହେଉଛନ୍ତି ନବରତ୍ନ, ଯିଏକି ରାଜା ବିକ୍ରମାଦିତ୍ୟଙ୍କର ନଅଟା ରତ୍ନ ଥିଲେ, ଯେମିତି ବରାହରୁଚି, କାଳିଦାସ, ତାପରେ ବରାହ ମିହିର। ଇଏ ହେଉଛି ରାଜା ବିକ୍ରମାଦିତ୍ୟଙ୍କ ନବରତ୍ନ। ନବରତ୍ନରୁ ବେତାଳ ଭଟ୍ଟ ଗୋଟେ ଅନ୍ୟତମ ହେଲା।
ଶୁଣୁ, ବରାହମିହିର ହଉଛନ୍ତି ଆଷ୍ଟ୍ରୋଲୋଜର, ବରରୁଚି ହଉଛନ୍ତି ସାଂସ୍କ୍ରିଟ ପୋଏଟ, ଘଟବର ବି ସାଂସ୍କ୍ରିଟ ପୋଏଟ, କାଳିଦାସ ବି ଓଡ଼ିଆ ପୋଏଟ ସବୁଆଡେ। ଧନ୍ୱନ୍ତରୀ ହଉଛନ୍ତି ମେଡିସିନ ଫେଡିସିନ ଉପରେ ହେଲା। ଇଏ ଏମାନେ ସମସ୍ତେ ଆଉ ସାଂସ୍କ୍ରିଟ ଉପରେ ହେଲା। ସିଏ ହଉଛନ୍ତି ନାଟ୍ୟକର୍ତ୍ତା, ଇଏ ହଉଛନ୍ତି ସିଙ୍ଗର।
ଆଉ ବେତାଳ ଭଟ୍ଟ?
ବେତାଳ ଭଟ୍ଟ ହଉଛନ୍ତି ମାନେ ଲେଖକ।
ଏଠି ରାମ ଯେତେବେଳେ ବନବାସରୁ ଫେରୁଥିଲେ ଆଉ ପୁଷ୍ପକ ବିମାନରେ, ଦେଖନ୍ତୁ ବାଟରେ କେମିତି ମହାକାଲଙ୍କ ଦର୍ଶନ କରିକି ସେ ଫେରିଥିଲେ। ସେଥିପାଇଁ ଏଇଟା ପୁରାଣରେ ଉଲ୍ଲେଖ ଅଛି, ସେଥିପାଇଁ ଏହାର ପ୍ରତିମୂର୍ତ୍ତି କରାଯାଇଛି। ଆମେ ଆସି ପହଞ୍ଚିଗଲାଣୁ ଭାରତ ମାତା ମନ୍ଦିରରେ। ଦେଖନ୍ତୁ, ଏ ହେଲା ଭାରତ ମାତାଙ୍କ ମନ୍ଦିର। ଏ ହେଲା ଭାରତ ମାତାଙ୍କ ମନ୍ଦିର। ଏ ହେଲା ଭାରତ ମାତାଙ୍କ ମନ୍ଦିର। ଉଜ୍ଜୟିନୀ ପାଖରେ ଆସିଲା ବେଳକୁ ବଡ଼େ ଗଣେଶଙ୍କ ମନ୍ଦିର ପଡ଼ିବ। ତ ଆପଣମାନେ ଯାଇକି ବଡ଼େ ଗଣେଶଙ୍କ ମନ୍ଦିର ବି ଏଇଠି ଦେଖିପାରିବେ। ତ ମହାକାଳଙ୍କ ଦର୍ଶନରେ ଯେଉଁ ଯେଉଁ ମନ୍ଦିର ମୁଁ କହିବି, ସେଇ ସେଇ ମନ୍ଦିର ଆପଣ ଦର୍ଶନ କରନ୍ତୁ। ଏଇଠି ଟୋଟାଲି ପୁରା 5ରୁ 6ଟା ମନ୍ଦିର ଅଛି। ତା ଭିତରୁ ଗୋଟେ ହେଲା ବଡ଼େ ଗଣେଶଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା ବଡ଼େ ଗଣେଶଙ୍କ ମନ୍ଦିର ଭିତରେ କ'ଣ ଅଛି, କ'ଣ ନାହିଁ। ହେଲା ବଡ଼େ ଗଣେଶଙ୍କ ମନ୍ଦିର।
ବଡ଼େ ଗଣେଶଙ୍କ ମନ୍ଦିର ଭିତରେ ଏଇଟା ଗୋଟେ ପ୍ରତିମୂର୍ତ୍ତି ଅଛି। ତାପରେ ଏଠି ସତ୍ୟନାରାୟଣଙ୍କର ପ୍ରତିମୂର୍ତ୍ତି ଅଛି। ଇଏ ହେଉଛନ୍ତି ଭଗବାନ ଶ୍ରୀ ସତ୍ୟନାରାୟଣ। ତାପରେ ଏଠି ପଞ୍ଚମୁଖୀ ହନୁମାନଙ୍କର ପ୍ରତିମୂର୍ତ୍ତି ଅଛି। ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ।
ये रबड़ी है, वो केसर दूध है।
वो केसर का दूध। वो रबड़ी कितने रुपया?
ये 50 रुपये।
वो
दूध, दूध।
40।
दूध दो, दूध दो पीने। मैं केसर का दूध।
ये 50 रुपये।
हाँ, पाँच। और थोड़ा ड्राई फ्रूट्स देना कहीं।
धरो। वो रबड़ी ठंडा होता है।
ठंडा करना पड़ता है।
थोड़ा ड्राई फ्रूट्स डालना अच्छे से।
ये केसर दूध। ये डालो भैया।
Yes. हाथ yes.
मोटा वाला देना, मोटा वाला। यस। अरे, ଟେଷ୍ଟ କେମିତି ଲାଗୁଛି?
अरे ना दो वही चार।
ଜବରଦସ୍ତ। ଖୁଣ୍ଟିଆ?
बढ़िया बढ़िया।
ବଢିଆ। ଆମର 100 ଟଙ୍କାରେ ମସଲା ଦୋସା।
ଆଳୁ ଭର୍ତ୍ତା ସାଙ୍ଗରେ ପିଠା।
ଆଳୁ ଭର୍ତ୍ତା ସାଙ୍ଗରେ ପିଠା। ଓଡ଼ିଶାରେ ଯେତେବେଳେ ଖାଇଥାନ୍ତା ମସଲା ଦୋସା। ଭାଇ, ଯେଉଁମାନେ ଓଡ଼ିଶା ଛାଡ଼ିକି ଯାଉଛ, ଜମା ଛାଡ଼ିକି ଯାଅନି, ନହେଲେ ଖାଇବା ପିଇବାକୁ ଭଲରେ ପାଉନଥିବ। ମୁଁ ଜାଣିଛି ଠିକ୍। ଓଡ଼ିଶାରେ ଭଲରେ ଖାଇ ପିଇକି ରୁହ। ତ ଭାଇ, ଏବେ ଆମେ ମହାକାଳଙ୍କର କରିଡରରେ ବୁଲି ବୁଲିକିରି ଆସିଲୁ। ପାଖାପାଖି ରାତି 10:30, 11ଟା ହେଲାଣି। ଆଉ ଇଏ ମହାକାଳଙ୍କ ଗଲିରେ ଏବେ ବୁଲୁଛୁ। ଏ ଗଳିରେ ବୁଲି ବୁଲିକିରି ଗଲାବେଳେ ବାଟରେ ଗୋଟେ ପଡ଼ିଲା ଦୋକାନ, ସେଠି ମୁଁ ଆପଣମାନଙ୍କୁ ଦେଖେଇଲି। ସେଠି ଟିକେ ବଜେଟ୍ ଫ୍ରେଣ୍ଡଲି ଥିଲା। ପୁଣି ଫ୍ରେଣ୍ଡଲି ବଜେଟ୍ କହିଲେ କେମିତିଆ ଖାଇବା ଦେଖ। ଗଲେ ଆପଣଙ୍କୁ ଖାଇବା କେମିତିଆ ଓପନ୍ କରିକି ଦେଖେଇବି। ଆଉ ତାପରେ ଆପଣମାନଙ୍କୁ କହିବି ଯେ ଯେଉଁମାନେ ବି ଅଛ, ଓଡ଼ିଶା ବାହାରକୁ ଯାଉଛ ଭାଇ, ଖାଇବା ପାଇଁ କେତେ ସବୁଦିନ ଫେସ୍ କରୁଥିବ ପ୍ରୋବ୍ଲେମ୍ ମୁଁ ଜାଣିପାରୁଛି। କାରଣ ଆମେ ତ ଏଇଠି 2-3 ଦିନ ହେଲାଣି ଆସିକିରି ମୁଁ ଯେତେଟା ଷ୍ଟେଟ୍ ବି ବୁଲିଲେଣି, ଓଡ଼ିଶା ଭଳିଆ ଖାଇବା ଭାଇ କେଉଁଠି ନାହିଁ। ଭାଇ, ଦୋସା ମଗେଇଥିଲୁ, ଦୋସା 100 ଟଙ୍କା ନେଲା। ଆଳୁ ଭାଇ ଏତିକି ଟିକେ ଦେଇଛି। ସେ ଆଳୁକୁ ଆମ ପେଟ କି ପାଟିକି କିଛି ଲାଗିବନି। ତ ଯାହା ହେଇଛି ଅଳ୍ପ ଖାଇ ଦେଇକି ଶୋଇପଡ଼ିବୁ। ତାପରେ କାଲି ସକାଳୁ ଭୋର ପାଖାପାଖି 5ଟା 6ଟା ବେଳୁ ଯାଇକିରି ଆମର ମହାକାଳଙ୍କ ପାଖରେ ଲାଇନ୍ ଲଗେଇବୁ ମହାକାଳଙ୍କର ଭସ୍ମ ଆରତୀ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ।